ଓଁ ଶ୍ରୀମା ଶ୍ରୀ ଅରବିନ୍ଦାୟ ନମଃ। ମାଙ୍କ ପାଖରେ ଟିକେ ସାଇଲେନ୍ସ କରିବା। Silence, silence over. ପିଲେ, ଆଜି ସେଇ ଆମେ ଦଶମ ଶ୍ରେଣୀର ଦ୍ୱିଘାତୀ ସମୀକରଣ ଉପରକୁ ଯିବା। ଦ୍ୱିଘାତୀ ସମୀକରଣ ମୁଁ ପଢ଼େଇଥିଲି ଆଗରୁ ପୂର୍ବ ଭିଡ଼ିଓରେ, ଦ୍ୱିଘାତୀ ସମୀକରଣକୁ କିପରି ଆମେ ସମାଧାନ କରୁ। ଦ୍ୱିଘାତୀ ସମୀକରଣକୁ ଆମେ ସମାଧାନ କରୁ। ଫାର୍ଷ୍ଟ ପ୍ରୋସିଜର ତମକୁ କହିଥିଲି କମନ୍ ପ୍ରୋସିଜର ନେବ। ସେକେଣ୍ଡ ପ୍ରୋସିଜର କହିଥିଲି ପୂର୍ଣ୍ଣବର୍ଗ ବା ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ ପିଲେ ସମାଧାନ କରିବ। ତେଣୁ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ ସମାଧାନ କରିବା ପାଇଁ ଆମକୁ ମୁଁ ଯେଉଁ 4 ନମ୍ବର ଯାକେ ଯାଇଥିଲି, ମୁଁ ଆଜି 4 ନମ୍ବର 3I କରିବି। ତେଣୁ ଦେଖ ପିଲେ, ମୁଁ 4 ନମ୍ବର ପ୍ରଥମେ ଅନୁଶୀଳନୀ ଏଇଟା ପିଲେ ଆମର ଯାଉଛି 2A, ଅନୁଶୀଳନୀ 2A ର 4 ନମ୍ବର 3I। ପିଲେ, ମୁଁ 2I ଯାକେ କରିଥିଲି, 3I କରୁଛି। ତେଣୁ ବିଟ୍ ବାଇ ବିଟ୍ ଅଙ୍କ କରିବି, ତମେମାନେ ଧୀର ସ୍ଥିର ହେଇ ଶୁଣ। ତାହେଲେ ପ୍ରଥମ ଦେଇଛି 14 x square plus x minus 3 is equal to 0। ତାହେଲେ ପିଲେ ଆମକୁ ଦେଇଛି 14 x square plus x minus 3 is equal to 0। ତେଣୁ ଆମର ପ୍ରଥମ କାମ ହେଲା ଆମେ ସଂଖ୍ୟାକୁ ସେକରକୁ ନେବା। ତାହେଲେ 14 x square plus x plus x is equal to 3, is equal to 3 ହେଲା। ତାହେଲେ ପ୍ରଥମେ ତିନିଟାକୁ ମୁଁ ସେକରକୁ ନେଲି। ତିନିଟାକୁ ସେକରକୁ ନେଲା ପରେ ତାକୁ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ ଏକ୍ସ ସ୍କୋୟାର ସହଗକୁ ଉଠେଇବି। ତାହେଲେ ଏକ୍ସ ସ୍କୋୟାର ସହଗ ପିଲେ କେତେ ରହିଲା? 14 ରହିଲା। ତେଣୁ ମୋତେ ପ୍ରଥମେ 14କୁ ଉଠେଇବାକୁ ପଡ଼ିବ। ତେଣୁ 14 x square plus x by 14 is equal to 3 by 14। ପିଲେ ବୁଝିଲ? ତେଣୁ ମୁଁ ପୂର୍ଣ୍ଣବର୍ଗରେ ପରିଣତ କରର ପ୍ରଥମ ସୋପାନ ହେଲା ସଂଖ୍ୟାକୁ ସେକରକୁ ନେବ। ପିଲେ ମନେ ରଖିଲ, ସଂଖ୍ୟାକୁ ନେଇଛି। ତାପରେ ଦ୍ୱିତୀୟ ଷ୍ଟେପ୍ ହେଲା ଏକ୍ସ ସ୍କୋୟାର ସହଗ ଯିଏ ଥିବ ମୁଁ ତାକୁ ଉଠାଇବାକୁ ଚେଷ୍ଟା କରିବି। ଏକ୍ସ ସ୍କୋୟାର ସହଗ କେତେ ଅଛି ପିଲେ? 14 ଅଛି। ତେଣୁ ମୋତେ 14କୁ ଉଠେଇବାକୁ ପଡ଼ିବ। ତାହେଲେ 14 ପିଲେ ହରିଲି ଦେଖ, 14 ଏକ୍ସ ସ୍କୋୟାର ବାଇ 14 plus x by 14 is equal to 3 by 14। ଦେଖ 14 14 କଟିଗଲା। ତାହେଲେ ରହିଲା ପିଲେ କେତେ କହିଲ? X square plus x by 14 is equal to 3 by 14। ତାହେଲେ ଏକ୍ସ ସ୍କୋୟାରଟାକୁ ଭାଙ୍ଗିବା, ଏକ୍ସ ର whole square plus 2a into b, b କହିଲେ 1 ବାଇ 28, 2କୁ 28ରେ କଟିଲେ ପିଲେ 14 ହବନି, 1 ବାଇ 28 ପ୍ଲସ୍ 1 ବାଇ 28ର କ'ଣ ହୋଲ୍ ସ୍କୋୟାର, ଏକରେ ମିଶେଇବି। କାହିଁକିନା 1 ବାଇ 28ର ହୋଲ୍ ସ୍କୋୟାର ଏକରେ ମିଶେଇବି। ଏକରେ ମିଶେଇବି ମାନେ କାହିଁକି ମିଶେଇଲି ପିଲେ ଇଏ କହିପାରିବ ତମେ କାହିଁ ମିଶେଇଲି? ନା ମୋର ଏଠି ଦେଖ ଏଟା 2ab form କରିବି। 2 ତମେ କହିବ ପିଲେ କୋଶ୍ଚିନ୍ ଆସିବ 2 କୋଉଠୁ ଆସିଲା? ନା ଆମେ ପୂର୍ଣ୍ଣବର୍ଗରେ ପରିଣତ କର ମାନେ ଏ ପ୍ଲସ୍ ବି ର whole square a square plus 2ab plus b square ହୁଏ। ତେଣୁ ମୁଁ ଏଠି 2a କହିଲେ ଏକ୍ସ, ବି ଜାଗାରେ କେତେ ପକେଇଲେ ଏକ୍ସ ବାଇ 14 ହବ। ତେଣୁ 1 ବାଇ 28 ପକେଇଲେ ଦେଖ 2ରେ 28 କାଟିଲେ 14 ନୁହେଁ, ଏକ୍ସ ବାଇ 14 ରହୁନି। ତେଣୁ ବି ଜାଗାରେ ମୁଁ ଜାଣିଲି 1 ବାଇ 28ର ସ୍କୋୟାର, ବି ଏଠି ବି ଜାଗାରେ 1 ବାଇ 28 ରହିଲା ମାନେ ବି ସ୍କୋୟାର ଜାଗାରେ କେତେ ପକେଇବି? 1 ବାଇ 28ର ହୋଲ୍ ସ୍କୋୟାର। ପିଲେ ନିୟମ ହେଉଛି ଏକରେ ମିଶେଇଲ ମାନେ ଏକରେ ବି ମିଶେଇବ। 3 ବାଇ 14 ପ୍ଲସ୍ 1 ବାଇ 28ର କ'ଣ ହୋଲ୍ ସ୍କୋୟାର। ତାପରେ ପିଲେ ଏଠି ଦେଖ ଏଇଟା କାହାର ହୋଲ୍ ସ୍କୋୟାର ହେଲା କହିଲ? A square plus 2ab plus b square, a plus b ର whole square, x plus 1 by 28ର କ'ଣ ହେଲା ପିଲେ? Whole square. ଏକରେ କେତେ ରହିଲା ପିଲେ କହିଲ? 3 ବାଇ 14 ପ୍ଲସ୍ 1 ବାଇ 28ର ହୋଲ୍ ସ୍କୋୟାର କେତେ? 1 ବାଇ 784। 28ରେ 28 ଗୁଣିଲେ ପିଲେ କେତେ? 784। ତାହେଲେ ଏକ୍ସ ପ୍ଲସ୍ 1 ବାଇ 28ର ପିଲେ square is equal to ଲସାଗୁ ନେବ 784, 784କୁ 14ରେ ହର ପିଲେ, କେତେ ହଲ ଦେଖିଲ? 14 ହଲେ 14 ପଞ୍ଚା 70। ତାହେଲେ କେତେ ଆଇଲା? 8 14 16, କେତେ? 84, 56। ତେଣୁ 3 ଗୁଣନ କେତେ ପିଲେ? 56 ପ୍ଲସ୍ 784କୁ 784 ହେଲେ 1, 1 କେ 1। ତାହେଲେ କେତେ ହେଲା ପିଲେ? ଏକ୍ସ ପ୍ଲସ୍ 1 ବାଇ 28ର whole square is equal to 318, 8 ରଖିଲ 1, 3 ପଞ୍ଚା 15, 1 16, 168 ଯୁକ୍ତ 1 784। ତାହେଲେ ପିଲେ ଏକ୍ସ ପ୍ଲସ୍ 1 ବାଇ 28ର କ'ଣ whole square is equal to 169 by 784। ଏକରେ ପିଲେ ବର୍ଗଟା ଅଛି, ଏକରକୁ ଆସିଲେ ବର୍ଗମୂଳ ହବ। ତେଣୁ ଏକ୍ସ ପ୍ଲସ୍ 1 ବାଇ 28 is equal to 169 by 784ର root over. Root over ହେଲେ କେତେ ହବ ପିଲେ ଦେଖ, ଏକ୍ସ ପ୍ଲସ୍ 1 ବାଇ 28 is equal to plus minus 13 by 28। କାହିଁକି ନା ବର୍ଗମୂଳ ବାହାରିଲେ ପ୍ଲସ୍ ମାଇନସ୍ 13 ବାଇ 28 ହବ। କାହିଁକି ନା 4ର ବର୍ଗମୂଳ ହେଲା ପିଲେ ପ୍ଲସ୍ ମାଇନସ୍ 2। କାହିଁକି ନା ପ୍ଲସ୍ 2କୁ ଦୁଇଥର ଗୁଣିଲେ ପ୍ଲସ୍ 4, ମାଇନସ୍ 2କୁ ଦୁଇଥର ଗୁଣିଲେ ମଧ୍ୟ ପ୍ଲସ୍ 4। ତାହେଲେ ଏକ୍ସ is equal to ଆଗେ ପ୍ଲସ୍ରେ ନେବି 13 ବାଇ 28, ପ୍ଲସ୍ ରହିଲା 1 ବାଇ 28ଟା ପ୍ଲସ୍ ହେଇକି ଅଛି, ଏକରକୁ ଆଇଲା ମାଇନସ୍ ହେଲା। ତାହେଲେ ପିଲେ କେତେ ହେଲା ଦେଖିଲ? ଏକ୍ସ is equal to ଲସାଗୁ 28, 28କୁ 28 ରହିଲେ 13 କେ 13, 28କୁ 28 ରହିଲେ 1। ଏକ୍ସ is equal to କେତେ ହେଲା ପିଲେ? 12 ବାଇ 28। ଦୁଇରେ କାଟିଲେ 6, ଦୁଇରେ କାଟିଲେ 14, ଦୁଇରେ 3, ଦୁଇରେ କାଟିଲେ 7, 3 ବାଇ 7। ତାପରେ ଏକ୍ସ is equal to ଗୋଟେ ମାଇନସ୍ 13 ବାଇ 28 ଆଉ ଗୋଟେ ମାଇନସ୍ 1 ବାଇ 28। ଗୋଟେ ପ୍ଲସ୍ରେ ନେଲି ଆଉ ଗୋଟେ କୋଉଥିରେ ନେବି? ମାଇନସ୍ରେ। ତାହେଲେ ଏକ୍ସ is equal to ଲସାଗୁ 28 ମାଇନସ୍ 13 ମାଇନସ୍ 1। ତାହେଲେ ଏକ୍ସ is equal to minus 14 by 28, 14 K 14 ଦୁନେ, ତାହେଲେ ମାଇନସ୍ 1 ବାଇ 2। ପିଲେ ଆଲଫା ଆମେ କେତେ ପାଇଲେ କହିଲ? ଆଲଫାର ମୂଲ୍ୟ ପାଇଲେ ଆମେ କେତେ? 3 ବାଇ 7। ଆଲଫାର ମୂଲ୍ୟ 3 ବାଇ 7, ବିଟାର ମୂଲ୍ୟ 1 ବାଇ 2। ତେଣୁ ଆକୁ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ ସମାଧାନ କଲେ ଦୁଇଟା ମୂଲ୍ୟ ପାଇଲି, ଆଲଫା ଆଉ ଗୋଟେ କ'ଣ ପିଲେ? ବିଟା। ତାପର ନମ୍ବର କୋଶ୍ଚିନ୍କୁ ଯିବା, ଦେଖିବା ପିଲେ କ'ଣ ଦେଇଛି ନା। ତାପର କୋଶ୍ଚିନ୍କୁ ଭଲ କି ପଢ଼ିବ। ମୁଁ କହିଛି ପୂର୍ଣ୍ଣବର୍ଗ ପ୍ରଣାଳୀରେ ସମାଧାନ କର କହିଲେ ତମେ ପ୍ରଥମେ ସଂଖ୍ୟାକୁ ସେକରକୁ ନବ। କାହାକୁ ପିଲେ ନବ? ସଂଖ୍ୟାକୁ ସେକରକୁ ନବ। ତାହେଲେ ଆମର ତାପର ନମ୍ବର କୋଶ୍ଚିନ୍ ଆଇଭି କ'ଣ କହିଛି ପିଲେ ଦେଖିଲ? ଆଇଭି ଦେଇଛି 3x square minus 32x minus 32x plus 12। ତାହେଲେ 3x square minus 32x is equal to କେତେ? ମାଇନସ୍ 12। 12ଟା ପ୍ଲସ୍ ହେଇକି ଅଛି, ସେକରକୁ ଗଲେ କ'ଣ ହବ ପିଲେ? ମାଇନସ୍ 12। ତାପରେ x square 3x square by 3 minus 32x by 3। କାହିଁକି 3 ହରିଲି ପିଲେ? ନା ଏକ୍ସ ସ୍କୋୟାର ସହଗ 3 ଥିବାରୁ ମୁଁ ସବୁଥିରେ 3 ହରିବାକୁ ଚେଷ୍ଟା କଲି। ମାଇନସ୍ 12 ବାଇ 3। ତାହେଲେ 3 3 3 3 କଟିଗଲା ପିଲେ, 3 3 କଟିଗଲା। ତାହେଲେ ରହିଲା କେତେ? ଏକ୍ସ ସ୍କୋୟାର ମାଇନସ୍ 32x by 3 is equal to minus 4। ତାହେଲେ କେତେ ହେଲା ପିଲେ? ଏକ୍ସ ର whole square 2 into x minus 16 by 3। 16 ଦୁନେ କେତେ ହେଲା ପିଲେ? 32 ବାଇ 3। ତେଣୁ ବି ଜାଗାରେ କେତେ ରହିଲା ପିଲେ? 16 ବାଇ 3। ତେଣୁ 16 ବାଇ 3 ହୋଲ୍ ସ୍କୋୟାର ଏକରେ ମିଶେଇବି, ଏକରେ ବି 16 ବାଇ 3 ହୋଲ୍ ସ୍କୋୟାର ମିଶେଇବି। ତାହେଲେ କେତେ ହେଲା ଏଟା? ଏକ୍ସ ମାଇନସ୍ 16 ବାଇ 3ର କ'ଣ ହୋଲ୍ ସ୍କୋୟାର। 16ର ସ୍କୋୟାର ପିଲେ ଏଠି 4 ରହିଲା, ମାଇନସ୍ 4। 16କୁ 16 ଗୁଣିଲେ କେତେ ପିଲେ? 15କୁ 15 ଗୁଣିଲେ 16କୁ 16 ଗୁଣିବ, 16 96, 16 କେ 16, 256। ତେଣୁ 256 ବାଇ କେତେ ପିଲେ? 3। ପିଲେ ବୁଝିପାରିଲ? 56 ବାଇ କେତେ ପିଲେ? 9। ତିନି ତିରି କେତେ? 9। ତାପରେ ପିଲେ କେତେ ହେଲା ଦେଖିଲ? ଏକ୍ସ ମାଇନସ୍ 16 ବାଇ 3ର whole square is equal to ଲସାଗୁ ହେଲା କେତେ? 9। 9 ଚଉ କେତେ? ମାଇନସ୍ 36 ପ୍ଲସ୍ 9କୁ 9 ରହିଲେ କେତେ? 256। ତାହେଲେ ଏକ୍ସ ମାଇନସ୍ 16 ବାଇ 3ର whole square is equal to 256ରୁ 236 ଗଲେ କେତେ? 220 ବାଇ 9। ତେଣୁ ଏକ୍ସ ମାଇନସ୍ 16 ବାଇ 3ର ହୋଲ୍ ସ୍କୋୟାର is ବର୍ଗଟା ଏକରୁ ଗଲେ ପିଲେ କ'ଣ ହବ? ବର୍ଗମୂଳ 220 ବାଇ 9। ତାହେଲେ ଏକ୍ସ ମାଇନସ୍ 16 ବାଇ 3 is equal to 220ର ପିଲେ ବର୍ଗମୂଳ କେତେ କହିଲ? 2 କେ 2 କେ 0, 2ରେ କାଟିଲେ 2 ପଞ୍ଚା 10, 2 ରୁଟ୍ 55, 2 root plus minus 2 root 55 by କେତେ? 3। 16 ବାଇ 3ଟା ମାଇନସ୍ ହେଇକି ଅଛି ପିଲେ, ସେକରୁ ଗଲେ କ'ଣ ହବ? ପ୍ଲସ୍ 16 ବାଇ 3 ପ୍ଲସ୍ ମାଇନସ୍ 2 ରୁଟ୍ 55 ବାଇ 3। ପିଲେ ବୁଝିପାରିଲ ନା ନାହିଁ? ତାହେଲେ x is equal to ଲସାଗୁ କେତେ? 3, 16 ପ୍ଲସ୍ ମାଇନସ୍ 2 ରୁଟ୍ 55। ତେଣୁ x is equal to 2 common ନେଇଯିବା। କେତେ କମନ୍ ନେବା? 2 ବାଇ 3 କମନ୍ ନେବା। 8 ପ୍ଲସ୍ ମାଇନସ୍ ରୁଟ୍ 55, 8 ପ୍ଲସ୍ ମାଇନସ୍ 2 ରୁଟ୍ 55। ତାହେଲେ ପିଲେ ଆଲଫାର ମୂଲ୍ୟ ହେଲା କେତେ ନା 2 ବାଇ 3 8 ପ୍ଲସ୍ ରୁଟ୍ 55। ବିଟାର ମୂଲ୍ୟ କେତେ ହେଲା? 2 ବାଇ 3 8 ମାଇନସ୍ ରୁଟ୍ 55। ପିଲେ ବୁଝିପାରିଲ? ତେଣୁ ପୂର୍ଣ୍ଣବର୍ଗ ଅଙ୍କ କଲାବେଳେ ଏଇଭଳି କରିବ। ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ। ସଂଖ୍ୟାକୁ ସେକରକୁ ନବ। ସଂଖ୍ୟାକୁ ସେକରକୁ ନେଲା ପରେ ଏକ୍ସ ସ୍କୋୟାର ସହଗକୁ ଉଠେଇବାକୁ ଚେଷ୍ଟା କରିବ। ତାପରେ ଏକ୍ସ ସ୍କୋୟାର ସହଗ ଉଠିଲେ ତାପରେ ଆମେ ତାକୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ନଚେତ୍ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପରିପ୍ରକାଶ କରିବା। ତାହେଲେ ସେଇଟା ହେଲା ପିଲେ ପୂର୍ଣ୍ଣବର୍ଗରେ ପରିଣତ କର। ତାହେଲେ ପିଲେ ଦେଖ, ଆମେ ପ୍ରଥମେ କ'ଣ କରିବା ନା ଆମର କେତେ ନମ୍ବର ଦେଇଛି ପିଲେ? ଆମର ଭିଟା ଦେଇଛି ଦେଖ, ଭି ଏଟା ଅନୁଶୀଳନୀ 2A। ଅନୁଶୀଳନୀ ପିଲେ କେତେ? 2A। ଅନୁଶୀଳନୀ 2A ର 4 ନମ୍ବର ଭି, 4 ନମ୍ବର ଭି ଦେଇଛି କ'ଣ? X square plus 2 p x, x square plus 2 p x minus 3 q x minus 6 p q is equal to କେତେ? 0। Is equal to କେତେ? 0। ତାହେଲେ କେତେ ହବ ପିଲେ? X square plus 2 p x minus 3 q x is equal to 6 p q is equal to କେତେ p q? 6 p q। ତାହେଲେ ଦେଖ ପିଲେ, ଏକ୍ସ ସ୍କୋୟାର ରହିଲା ପ୍ଲସ୍ ଏକ୍ସ କମନ ନେଲେ 2 ପି ମାଇନସ୍ କେତେ? 3 q is equal to 6 p q। ତାପରେ ପିଲେ ୟାକୁ ମୁଁ ହୋଲ୍ ସ୍କୋୟାର ସୂତ୍ର ପକେଇବାକୁ ଚେଷ୍ଟା କରିବି। କୋଉ ସୂତ୍ର? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ନଚେତ୍ ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଦେଖ, ଏକ୍ସ ର whole square plus 2 into x into 2 p minus 3 q by 2, 2 2 କଟିଗଲା। ତେଣୁ ବି ଜାଗାରେ କେତେ ରହିଲା? 2 p minus 3 q, 2 p minus 3 q by 2 ର କ'ଣ ହୋଲ୍ ସ୍କୋୟାର। ଏକରେ ହୋଲ୍ ସ୍କୋୟାର ମିଶେଇଲ, ଏକରେ ବି ମିଶେଇବ whole square, 2 p minus 3 q by 2 ର ହୋଲ୍ ସ୍କୋୟାର। ତାହେଲେ ଏଟା କାର ହୋଲ୍ ସ୍କୋୟାର ହେଲା? ଏ ପ୍ଲସ୍ ବି ର whole square, x plus 2 p minus 3 q by 2 ର ହୋଲ୍ ସ୍କୋୟାର। ଏକରେ କେତେ ହେଇଗଲା ପିଲେ? 6 p q plus 2 p minus 3 q ର ହୋଲ୍ ସ୍କୋୟାର ବାଇ କେତେ ହେଇଗଲା? 4। ତାହେଲେ ପିଲେ କେତେ ହେଲା? X plus 2 p minus 3 q by 2 ର ହୋଲ ସ୍କୋୟାର ଲସାଗୁ କେତେ ହେଇଗଲା ପିଲେ? 4। 4କୁ 6ରେ ଗୁଣିଲେ 6 ଚଉ 24 ପି କ୍ୟୁ ପ୍ଲସ୍ 4କୁ 4 ହେଲେ 1, 2 P minus 3 Q ର ହୋଲ ସ୍କୋୟାର। ତାପରେ ଆକୁ କେମିତି ବାହାର କରୁଛି ଦେଖ। X plus 2 P minus 3 Q by 2 ର whole square is equal to 24 P Q ରହିଲା ପିଲେ, 2 P minus 3 Q ର ହୋଲ ସ୍କୋୟାର ପକା, 2 P ର ହୋଲ ସ୍କୋୟାର ପ୍ଲସ୍ 3 Q ର whole square minus 2 into 2 P into 3 Q। A square B square minus 2ab divided by କେତେ? 4। ତାହେଲେ କେତେ ହେଲା ପିଲେ? X plus 2p minus 3q by 2 ର whole square is equal to 2p square plus 3q square, 2p ର whole square plus 3q ର whole square। ଏଇଟା ହେଇଯିବ ପିଲେ କେତେ କହିଲ? 2 3 4 3 12 PQ। ତାହେଲେ ପିଲେ କେତେ ଦେଖ, 12, ଏଇଟା 2 3 4 3 12 PQ, 24 PQ minus 12 PQ। ଦେଖ, ଏଇ 24 PQ ରହିଲା, 2 3 4 3 12 PQ ଏଟା ହେଇଗଲା। ତାହେଲେ କେତେ ହେଲା ଦେଖିଲ? X plus 2p minus 3q ର whole square x plus 2p minus 3q by 2 ର whole square is equal to ଏଟା 2p ର whole square plus 3q ର whole square, 24 PQ 12 PQ ଗଲେ ପ୍ଲସ୍ 12 PQ, ହଁ ନା ନାଇଁ? 12 PQ divided by କେତେ ପିଲେ? 4। ଡିଭାଇଡେଡ୍ ବାଇ କେତେ? 4। ତାହେଲେ x plus 2p minus 3q by 2 ର କ'ଣ ହୋଲ୍ ସ୍କୋୟାର, ଏଟା ହେଲା a plus b ର whole square, 2p plus 3q ର ହୋଲ୍ ସ୍କୋୟାର ବାଇ 4। ତାହେଲେ x plus 2p minus 3q by 2 ର ହୋଲ୍ ସ୍କୋୟାର, ଏ ଯୋଉ ଏକର ବର୍ଗଟା ଏକରୁ ଗଲେ ପିଲେ କ'ଣ ହବ? ବର୍ଗମୂଳ। 2p plus 3q ର ହୋଲ୍ ସ୍କୋୟାର ବାଇ 4 ର ବର୍ଗମୂଳ। ତାହେଲେ କେତେ ହେଇଯିବ ପିଲେ ଦେଖ, x plus 2p minus 3q by 2 plus minus 2p plus 3q ର ହୋଲ୍ ସ୍କୋୟାର ପିଲେ, ହୋଲ୍ ସ୍କୋୟାର, ଏଟା ବର୍ଗମୂଳ, ବର୍ଗମୂଳ ଖାଲି 2p plus 3q by 2, 4 ବର୍ଗମୂଳ କେତେ ପିଲେ? 2। ତାହେଲେ ଗୋଟିଏ ପ୍ଲସ୍ରେ ନେବା ଆଉ ଗୋଟେ କୋଉଥିରେ ନେବା ପିଲେ? ମାଇନସ୍ରେ। ଗୋଟେ କ'ଣ ନେବା? ପ୍ଲସ୍ରେ, ଆଉ ଗୋଟେ କ'ଣ ମାଇନସ୍ରେ ନେବା। ହେଲା, ତାହେଲେ କେମିତି କରିବା ଦେଖ। ତାହେଲେ x is equal ପ୍ଲସ୍ରେ ଧରିବା 2p plus 3q by 2, ପ୍ଲସ୍ରେ ଧରିଲି, ଏଟା ପ୍ଲସ୍ ଅଛି, ଏକରକୁ ଆଇଲେ କ'ଣ ହବ? Minus 2p minus 3q by 2। ତାହେଲେ ପିଲେ ପ୍ଲସ୍ରେ କରୁଛି, x is equal to ଲସାଗୁ ହେଲା 2, 2p plus 3q, ଏଟା ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନ ଚେଞ୍ଜ ହେଇଯିବ, minus 2p plus 3q, 2p 2p କଟିଗଲା, x is equal to 6q by 2। ପିଲେ କେତେ ପାଇଲ? 3q। ତାପରେ ଦେଖ, x plus 2p minus 3q by 2 is equal to minus 2p plus 3q by 2। Minus ରେ ନେଲି ପିଲେ, x is equal to minus 2p plus 3q by 2, A plus ଟା କରୁ ଗଲେ କ'ଣ ହବ? Minus 2p minus 3q by 2। X is equal to plus ଆଉ ପିଲେ କେତେ? 2 minus 2p plus 3q, ନା ନାଇଁ? ଏଟା ବନ୍ଧନୀ ଖୋଲିଗଲେ minus 2p plus 3q। କେତେ ହେଲା ପିଲେ? ମାଇନସ୍ 2p, ଏଟା କୋଉ 3q? ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନ ଅଛି ବା ପିଲେ, ତାହେଲେ minus 2p minus 3q, ଏଇଟା ହେଇଗଲା ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନ ଅଛି, minus 2p plus 3q by 2। ଦେଖ ପିଲେ, ଏଠି 3q 3q କଟିଗଲା, minus 2p minus 2p କୋଉ p? Minus 4p by 2 minus 2p। ତେଣୁ ଆଲଫାର ମୂଲ୍ୟ ପିଲେ 3q, ବିଟାର ମୂଲ୍ୟ ହେଲା ମାଇନସ୍ 2p। ପିଲେ ବୁଝିପାରିଲ? ତେଣୁ ଏ ପୂର୍ଣ୍ଣବର୍ଗ ପ୍ରଣାଳୀରେ କର, ଆକୁ ଭଲ କି ଲକ୍ଷ୍ୟ ରଖିବ। ମୁଁ ତେଣୁ ଆକୁ ସବୁ ଅଙ୍କ ଗୁଡ଼ିକୁ ବିଟ୍ ବାଇ ବିଟ୍ କରୁଛି, ତେଣୁ ଭଲ କି ଲକ୍ଷ୍ୟ ରଖ। ତାପର ନମ୍ବରକୁ ଆମେ ଯିବା। କେତେ ନମ୍ବର ପିଲେ ଦେଇଛି? ପ୍ରଶ୍ନକୁ ଭଲ କି ପଡ଼ିବ। ଏ ପୂର୍ଣ୍ଣବର୍ଗ ପ୍ରଣାଳୀରେ ସବୁବେଳେ ପିଲେ ସବୁ ପରୀକ୍ଷାରେ ନିଶ୍ଚିତ ଗୋଟିଏ ଅଙ୍କ ଆସିବ। ତେଣୁ ପୂର୍ଣ୍ଣବର୍ଗ ପ୍ରଣାଳୀକୁ ସମସ୍ତେ ଭଲ କି ଗୋଟିଏ ମେଥଡ଼ରେ ଶିଖ। ମୁଁ ଆଉ ଗୋଟିଏ ମେଥଡ଼ରେ ଶିଖଉଛି, ଅଲଗା ପ୍ରୋସିଜର ମଧ୍ୟ ଅଛି। ତେଣୁ ଅଲଗା ପ୍ରୋସିଜର ଯେ କରିବ ମଧ୍ୟ ସେ ଠିକ୍ ହେବ, କିଛି ଭୁଲ ହେବ ନାହିଁ। VI ଦେଖ, VI ଦେଇଛି root three x square plus 10 x plus 8 root three is equal to 0। ତାହେଲେ ପ୍ରଥମ କାମ ହେଲା root three x square plus 10 x ଲେଖିବି। ଏଇ ରୁଟ୍ ଥ୍ରୀ ପ୍ଲସ୍ ହେଇକି ଅଛି, ସେକରକୁ ଗଲେ ପିଲେ କେତେ ହେବ? ମାଇନସ୍। ତାପରେ ରୁଟ୍ ଥ୍ରୀ ଏକ୍ସ ସ୍କୋୟାର ସହିତ କେତେ ହରିବି? ରୁଟ୍ ଥ୍ରୀ ହରିବି। ଏଠି ରୁଟ୍ ଥ୍ରୀ ହରିବି, plus 10 x by root three ହରିବି, minus 8 root three by କେତେ ହରିବି? ରୁଟ୍ ଥ୍ରୀ ହରିବି। ତାହେଲେ ରୁଟ୍ ଥ୍ରୀ ରୁଟ୍ ଥ୍ରୀ କଟିଗଲା। ଦେଖ ରହିଲା କେତେ? ଏକ୍ସ ସ୍କୋୟାର ପ୍ଲସ୍ ଏଟା ରହିଲା କେତେ? ଟେନ୍ ଏକ୍ସ ବାଇ କେତେ? Root three minus 8। Root three root three କଟିଗଲା। ତେଣୁ ଏକ୍ସ ସ୍କୋୟାର ମାନେ ଏକ୍ସ ର whole square plus two into x into five by root three। ତାହେଲେ ବି ଜାଗାରେ କେତେ ରହିଲା ପିଲେ? Five by root three। ତେଣୁ ବି ଜାଗାରେ ଏତିକି ରହିଲା ମାନେ ଏକର ହୋଲ୍ ସ୍କୋୟାର ମିଶେଇବି, ଏକର ବି ହୋଲ୍ ସ୍କୋୟାର ମିଶେଇବି, ଫାଇଭ୍ ବାଇ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର। ତାହେଲେ ଏଇଟା ପିଲେ କାହାର ହୋଲ୍ ସ୍କୋୟାର ହେଲା? ଦେଖ, ଦୁଇ ପଞ୍ଚା 10 ବାଇ ରୁଟ୍ ଥ୍ରୀ ହଉନି? ତାହେଲେ ଏଇଟା କାହାର ହୋଲ୍ ସ୍କୋୟାର ହେଇଗଲା? X plus five by root ଥ୍ରୀର whole square is equal to minus 8, ପାଞ୍ଚ ପଞ୍ଚା 25, ରୁଟ୍ ଥ୍ରୀର ହୋଲ୍ ସ୍କୋୟାର ତିନି। ତାହେଲେ x plus five by root three is equal to ଲସାଗୁ ତିନି, ତିନି ଅଷ୍ଟା 24, ତିନିକୁ ତିନି ହେଲେ ଏକ, 25। ତାହେଲେ x plus five by root three is equal to 25ରୁ 24 ଗଲେ ଏକ ବାଇ ତିନି। ଏଇଟା ପିଲେ କ'ଣ ଥିଲା? Whole square. ଏ ହୋଲ୍ ସ୍କୋୟାରଟା ଏକରୁ ଗଲେ କ'ଣ ହେଇଯିବ? ବର୍ଗ ମୂଳ। ତେଣୁ x plus five by root three is equal to plus minus one by root three। ତେଣୁ ଗୋଟେ ପ୍ଲସ୍ରେ କରିବି, ଗୋଟେ ମାଇନସ୍ରେ କରିବି। X plus five by root three is equal to one by root three। ପ୍ଲସ୍ରେ ନେଲି ଆଗେ ପିଲେ, କେତେ ନେବି? ପ୍ଲସ୍ରେ ୱାନ୍ ବାଇ ରୁଟ୍ ଥ୍ରୀ ନେଲି। ତାହେଲେ ଏକ୍ସ is equal to ଏଟା plus minus one by root three ବିଯୁକ୍ତ ଫାଇଭ୍ ବାଇ ରୁଟ୍ ଥ୍ରୀ। ତାହେଲେ ଏକ୍ସ is equal to ଲସାଗୁ ହେଲା ପିଲେ root three, root three root three ହେଲେ ଏକ, ରୁଟ୍ ଥ୍ରୀ ରୁଟ୍ ଥ୍ରୀ ହେଲେ ଏକ, ମାଇନସ୍ ପାଞ୍ଚ। X is equal to minus ଚାରି ବାଇ ରୁଟ୍ ଥ୍ରୀ। ତେଣୁ ଆକୁ ପରିମେୟ କରିବି। ଏଠି ଗୋଟେ ରୁଟ୍ ଥ୍ରୀ ଗୁଣିବି, ଏଠି ଗୋଟେ ରୁଟ୍ ଥ୍ରୀ ଗୁଣିବି, four root three by three। ତାହେଲେ ଆଲଫାର ମୂଲ୍ୟ ଗୋଟେ ପାଇଲ ପିଲେ। ତାପରେ ଆସିବ ବିଟାର ମୂଲ୍ୟ। ତାପରେ ପିଲେ କାହାର ମୂଲ୍ୟ ଆସିବ? ବିଟାର ମୂଲ୍ୟ। ଆଲଫା ପାଇଗଲେ minus four root three by three। ତାପରେ ଦେଖ ପିଲେ, ଏକ୍ସ is equal to ମତେ ଏଇଟା ପ୍ଲସ୍ ମାଇନସ୍ ଦେଇଛି, minus one by root three minus five by root three। X is equal to ଲସାଗୁ root three minus one minus five, x is equal to minus six by root three। ପରିମେୟ ହର କରିବା। ଏଠି ଗୋଟେ ରୁଟ୍ ଥ୍ରୀ, ଏଠି ଗୋଟେ root three। X is equal to minus six root three by କେତେ? ଥ୍ରୀ, ତିନି ଦୁନେ ଛଅ। X is equal to minus two root three। ତେଣୁ ବିଟା ହେଲା minus two root three, alpha ହେଲା minus four root three by three। ପିଲେ ବୁଝିଲ? ତେଣୁ ଆକୁ ସମସ୍ତେ ଖାତାରେ ଆଉ ଥରେ ଥରେ କର, ନିଶ୍ଚିତ ପ୍ରାକ୍ଟିସ୍ ହବ। ତାପରେ ଆମେ V2I କୁ ଯିବା। ଦେଖ V2I ପିଲେ, V2I କ'ଣ ଦେଇଛି ଦେଖ। V2I ଦେଖ, V2I ଆମର ଦେଇଛି ଯେ 25 ଏକ୍ସ ସ୍କୋୟାର, 25 ଏକ୍ସ ସ୍କୋୟାର ପ୍ଲସ୍ 30 ଏକ୍ସ ପ୍ଲସ୍ ସାତ is equal to 0 ପିଲେ ଦେଇଛି। ତାହେଲେ ଦେଖ, 25 ଏକ୍ସ ସ୍କୋୟାର ପ୍ଲସ୍ 30 ଏକ୍ସ ପ୍ଲସ୍ ସାତ। ଆମେ ପ୍ରଥମେ ଆଗେ ସାତଟାକୁ ସେକରୁ ନେବା। 25 ଏକ୍ସ ସ୍କୋୟାର ପ୍ଲସ୍ 30 ଏକ୍ସ ମାଇନସ୍ ସାତ। ତାହେଲେ 25ଟାକୁ ଉଠେଇବା, 25 ଏକ୍ସ ସ୍କୋୟାର ବାଇ 25 ପ୍ଲସ୍ 30 ଏକ୍ସ ବାଇ 25 ମାଇନସ୍ 7 ବାଇ 25। କାହିଁକି ହରିଲି ପିଲେ 25? ନା 25ଟାକୁ ସବୁଥିରେ ହରିବାକୁ ପଡ଼ିବ, ମୋତେ ଉଠେଇବାକୁ ପଡ଼ିବ। ଦେଖ ପିଲେ, 25 25 କଟିଗଲେ ବଳି ପଡ଼ିଲା କେତେ? ଏକ୍ସ ସ୍କୋୟାର ପ୍ଲସ୍ 30 ଏକ୍ସ ବାଇ 25 ମାଇନସ୍ 7 ବାଇ 25। ତାହେଲେ ପିଲେ ଏକ୍ସ ସ୍କୋୟାର ଆକୁ ଦେଖ କାଟୁଛି, 5 16 30, 5 ପଞ୍ଚା 25, 6 x by 5 minus 7 by 25। ତାହେଲେ ଏକ୍ସର whole square plus 2 into x into 3 by 5, 2 3 6 x by 5 plus 3 by 5ର whole square ଏକରେ ମିଶେଇବି, ମାଇନସ୍ 7 ବାଇ 25 ପ୍ଲସ୍ 3 ବାଇ 5ର ହୋଲ୍ ସ୍କୋୟାର ଏକରେ ମଧ୍ୟ ମିଶେଇବି। ତାହେଲେ ଏଇଟା କାହାର ହୋଲ୍ ସ୍କୋୟାର ହେଇଗଲା? ଏ ପ୍ଲସ୍ ବି ର whole square, x plus 3 by 5ର କ'ଣ ହୋଲ୍ ସ୍କୋୟାର ମାଇନସ୍ 7 ବାଇ 25 ପ୍ଲସ୍ 3 3 9 ବାଇ 25। ତାହେଲେ ଏକ୍ସ ପ୍ଲସ୍ 3 ବାଇ 5ର କ'ଣ ହେଇଗଲା ପିଲେ? ହୋଲ୍ ସ୍କୋୟାର ଲସାଗୁ ହେଇଗଲା 25 ମାଇନସ୍ 7 ପ୍ଲସ୍ 9। ତାହେଲେ ର କ'ଣ ରୁଟ୍ ଓଭର କରିବ। ତାହେଲେ କାହିଁକି ନା ଏକର ହୋଲ୍ ସ୍କୋୟାର ଥିଲା, x plus 3 by 5 is equal to 2 by 25 ର ରୁଟ୍ ଓଭର। ତାହେଲେ x plus 5 is equal to x plus 3 by 5 is equal to plus minus root 2 by କେତେ? 5। ରୁଟ୍ 2 ବାଇ 5 କାହିଁକି ହେଲା? 25ର ବର୍ଗମୂଳ 5, 2ର ବର୍ଗମୂଳ ରୁଟ୍ 2। ତାହେଲେ x is equal to ଦେଖ ରୁଟ୍ 2 ବାଇ 5 ପ୍ଲସ୍ରେ ଏକରେ 3 ବାଇ 5 ମାଇନସ୍ କରିବା, ଫେଡ଼ିବା। ତେଣୁ x is equal to ଲସାଗୁ ହେଲା 5 ରୁଟ୍ 2 ମାଇନସ୍ 3। ତାପରେ x plus 3 by 5 is equal to minus root 2 by 5। X is equal to minus root 2 by 5 ବିଯୁକ୍ତ minus 3 by 5। X is equal to ଲସାଗୁ ହେଲା 5 ମାଇନସ୍ ରୁଟ୍ 2 ମାଇନସ୍ 3। ତେଣୁ x is equal to minus root 2 ଆଉ କେତେ ହେଲା ପିଲେ? ମାଇନସ୍ 3 ବାଇ 5। ତେଣୁ ମୂଲ୍ୟ ଏଇଟା ପିଲେ କାହାର ମୂଲ୍ୟ? ବିଟାର ମୂଲ୍ୟ। ତାହେଲେ ଆଲଫା କେତେ, ବିଟା କେତେ ପିଲେ ପାଇଲ। ତାପର ନମ୍ବରକୁ ଆମେ ଯିବା। ଦେଖ ଦେଇଛି 3 a square x square। ପିଲେ ଭି ଥ୍ରୀ ଆଇଟାକୁ ଟିକେ ଭଲ କି ଲକ୍ଷ୍ୟ କର। ତେଣୁ ଭି ଥ୍ରୀ ଆଇଟା କେମିତି ସଲ୍ୟୁସନ୍ ହେଉଛି ସମସ୍ତେ ଲକ୍ଷ୍ୟ ରଖ, ତାହେଲେ ଆମେ ଆଗକୁ ଯିବା। ଦେଖ ଭି ଥ୍ରୀ I କେମିତି ହେଉଛି ପିଲେ। ଭି ଥ୍ରୀ I ଦେଖ ପିଲେ, ଆମର ଦେଇଛି 3 a square x square, 3 a square x square plus 8 a b x plus 8 a b x, 3 a square x square plus 8 a b x plus 4 b square plus 4 b square is equal to 0। ତାହେଲେ ପ୍ରଥମ କାମ ଦେଖ, 3 a square x square plus 8 a b x is equal to minus 4 b square। 4 b ସ୍କୋୟାରଟାକୁ ସେକରକୁ ନେବ। ତାପରେ ଏକ୍ସ ସ୍କୋୟାର ସହଗ ଉଠେଇବ, 3 a square x square by 3 a square plus 8 a b x by 3 a square minus 4 b square by 3 a square। ଦେଖ ପିଲେ, ଏଠି ଗୋଟେ ଏ କଟିଗଲା, ତାହେଲେ ଆଉ କେତେ ରହିଲା? ଏ ସ୍କୋୟାର ଏ ସ୍କୋୟାର କଟିଗଲା, 3 ପୁରା କଟିଗଲା, ତାହେଲେ ରହିଲା କେତେ? X square। 3 a square 3 a square ପିଲେ କଟିଗଲାନି? ଦେଖ ଆଉ ରହିଲା କେତେ ନା 8 b x by 3 x plus 8 b x by 3 a minus 4 b square by 3 a square। ତାହେଲେ ଏଟା କାହାର ହୋଲ୍ ସ୍କୋୟାର? ଏକ୍ସ ର whole square plus 2 into x into 4 b by 3 a। 2 ଚଉ 8 ବି ହଉନି, 3 ଏ ହଉନି, ତେଣୁ ବି ଜାଗାରେ କେତେ ରହିବ? 4 b by 3 a। 4 b by 3 a ର ହୋଲ୍ ସ୍କୋୟାର ଏକରେ ମିଶିବ। ଏକରେ ଥିଲା କେତେ? Minus 4 b square by 3 a square, ଏକରେ ମିଶିବ 4 ବି ବାଇ 3 ଏ ର ହୋଲ୍ ସ୍କୋୟାର। ଦେଖ ପିଲେ, ଏଟା କାହାର ହେଲା ନା x plus 4 b by 3 a ର କ'ଣ ହୋଲ୍। ଦେଖ ପିଲେ, ତାହେଲେ କେତେ ହେଲା? X plus 4 b by 3 a ର whole square is equal to minus 4 b square by Three a square ଯୁକ୍ତ 16 b square by nine a square. ଦେଖ ପିଲେ, ମାଇନସ୍ ଫୋର୍ ବି ର ହୋଲ୍ ସ୍କୋୟାର ହେଲା ଫୋର୍ ବି ସ୍କୋୟାର ରହିଲା, ଥ୍ରୀ ଏ ସ୍କୋୟାର ରହିଲା, ଫୋର୍ ବି ର ହୋଲ୍ ସ୍କୋୟାର 16 ବି ସ୍କୋୟାର, ଥ୍ରୀ ଏ ର ହୋଲ୍ ସ୍କୋୟାର ନାଇନ୍ ଏ ସ୍କୋୟାର। ଆକୁ ମିଶେଇବାକୁ ଚେଷ୍ଟା କରିବି। ଦେଖ, x plus 4b by 3a ର whole square is equal to minus 4b square by 3a square 16b square by 9a square. X plus 4b by 3a ର whole square is equal to ଲସାଗୁ ହେଲା 9a square. 9a square କୁ 3a square ହେଲେ କେତେ ପିଲେ? 3 3 ଚଉ 12 b square। ତାପରେ ପିଲେ 9a square minus square 1, 16 b square। ତାହେଲେ x plus 4b by 3a ର whole square is equal to 16 ରୁ 12 ଗଲେ 4b square by 9a square. X plus 4b by 3a is equal to ବର୍ଗଟା ଏକରକୁ ଗଲେ କ'ଣ ହବ? ବର୍ଗମୂଳ 4b by 9a square. ତାହେଲେ x plus 4b by 3a is equal to ଏଟା ପିଲେ କେତେ ହେଇଯିବ? 2b by 3a। କାହିଁକି ହେଲା ପିଲେ କହିଲ ନା, 4b ର whole square 2b, 9a square ର ହୋଲ୍ ସ୍କୋୟାର ହେଲା 3a। ତାହେଲେ x plus 4b by 3a is equal to 2b by 3a। ତାହେଲେ x is equal to 2b by 3a ରହିଲା, 4b by 3a plus ହେଇକି ଅଛି, ଏପଟକୁ ଆଇଲେ କ'ଣ ହବ? ମାଇନସ୍। ତାହେଲେ କେତେ ହେଲା ପିଲେ ଦେଖ ନା, x is equal to ଲସାଗୁ ହେଲା 3a, 2b minus 4b। ତାହେଲେ x is equal to ପିଲେ କେତେ ହେଲା? Minus 2b by 3a। ଆଉ ଗୋଟେ ପିଲେ ଦେଖ, x plus x is equal to minus 2b by 3a minus 4b by 3a. X is equal to minus 6b by 3a, ତିନି ଦୁନେ ଛଅ, x is equal to minus 2b by a। ତେଣୁ ଆଲଫାର ମୂଲ୍ୟ ଦିଟା ପାଇଲ। ଗୋଟେ ଆଲଫାର ମୂଲ୍ୟ ପିଲେ ଗୋଟେ ପାଇଲ କେତେ ନା, ଆଲଫାର ମୂଲ୍ୟ ପାଇଲ minus 2b by 3a, ବିଟାର ମୂଲ୍ୟ ପାଇଲ minus 2b by a। ତେଣୁ ଆଲଫା ଏତିକି, ବିଟା ଏତିକି। ତେଣୁ ଦ୍ୱିଘାତ ସମୀକରଣକୁ କ୍ୱାଡ୍ରାଟିକ ଇକ୍ୱେସନ ବା ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ କେମିତି ସମାଧାନ କଲ ଦେଖିଲ। ମାଙ୍କ ପାଖରେ ଟିକେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା।